କେନ୍ଦ୍ରାପଡ଼ା ଆଳିରେ ପୋଲିସ ପକ୍ଷରୁ ସାଉଣ୍ଡ ବକ୍ସ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଉଛି। ସେହିପରି ଅସହାୟ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇଛି ପୋଲିସ। ସେଠାରେ କେମିତି ଚାଲିଛି ଲକଡାଉନ ଓ ଲୋକେ କେତେ ସଚେତନ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସରୋଜ ରଥ।
କରୋନାକୁ ନେଇ ସାରା ବିଶ୍ୱ ବର୍ତ୍ତମାନ ଏକ ଆତଙ୍କିତ ଅବସ୍ଥାରେ ଅଛି। ବର୍ତ୍ତମାନ ଭାରତବର୍ଷ କଥା କୁହନ୍ତୁ, 199 ଦେଶ ବର୍ତ୍ତମାନ ସେଇ କରୋନା ରୋଗରେ ନେଇ, କରୋନା ମହାମାରୀକୁ ନେଇ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସବୁ ଦେଶର ଲୋକେ, ସବୁ ସ୍ଥାନର ଲୋକେ ଏକ ପ୍ରକାର ବନ୍ଦୀ ଜୀବନଯାପନ କରୁଛନ୍ତି। ତେବେ ପ୍ରଥମେ ଦିନେ, ତାପରେ 7 ଦିନ ଆଉ ତାପରେ 21 ଦିନ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଲକଡାଉନ ଘୋଷଣା କରିଛନ୍ତି। ତେବେ ଆମେ ଆସି ପହଞ୍ଚିଛୁ ଆଳି ଥାନା ଅନ୍ତର୍ଗତ ସିଙ୍ଗିରି ବଜାରରେ। ଆମ ସହିତ ଆଇଆଇସି ଅଛନ୍ତି। କ'ଣ କ'ଣ ପଦକ୍ଷେପ ନେଇଛନ୍ତି ଆଇଆଇସି, ପଚାରି ବୁଝିବା ସିଧାସଳଖ ଭାବେ। ଆପଣ ସିଧାସଳଖ ମୁଁ ଦେଖେଇବି କ୍ୟାମେରା ପର୍ସନକୁ। ନିଶ୍ଚିନ୍ତ ଭାବରେ ପୁରା ଖାଲି ରହିଛି ରାସ୍ତା, କୌଣସି ଗାଡ଼ି ଘୋଡ଼ା ଯିବା ଆସିବା କରୁନି। ଯେଉଁଠି ଗ୍ରୋସରୀ ଦୋକାନ, ନିହାତି ଅତି ଆବଶ୍ୟକ ଜିନିଷ ଯେଉଁଠି ବିକ୍ରି ହେଉଛି, ସେଠି ନିଶ୍ଚିନ୍ତ ରାଉଣ୍ଡ ଟଣା ହେଇଛି, ଚୂନରେ ଗୋଲ କରାଯାଇଛି। ସେଇ ଗୋଲ ମାଧ୍ୟମରେ 1 ମିଟର ଡିଷ୍ଟାନ୍ସ ରଖାହେଇଛି। ସେଇ ଡିଷ୍ଟାନ୍ସ ମାଧ୍ୟମରେ ଲୋକେ ଯିବେ ଏବଂ ସେଇ ଗୋଲ ମାଧ୍ୟମରେ ରହିବେ, ରାଉଣ୍ଡରେ ରହିବେ। ରାଉଣ୍ଡରୁ ରହି ସେ 1 ମିଟର ଡିଷ୍ଟାନ୍ସ ପରେ ଜିନିଷ ଯାହା ସାମଗ୍ରୀ, ମେଡ଼ିସିନ କଥା କୁହନ୍ତୁ, ସାମଗ୍ରୀ ଗ୍ରୋସରୀ କଥା କୁହନ୍ତୁ, ପନିପରିବା କଥା କୁହନ୍ତୁ, ସମଗ୍ର ଜିନିଷ ସେଠୁ ନେଇପାରିବେ। ତେବେ ଆମ ସହିତ ଆଇଆଇସି ଅଛନ୍ତି, ପଚାରି ବୁଝିବା କ'ଣ କ'ଣ ଆଉ ନୂଆ ପଦକ୍ଷେପ ନେଇଛନ୍ତି। କ'ଣ କହିବେ ସାର୍, କ'ଣ ପଦକ୍ଷେପ ଆପଣ ନେଇଛନ୍ତି?
ଆମର ଯେଉଁ କରୋନା, ଯେଉଁଟାକି ଏଖୁଣି ମୁଖ୍ୟ ଡିଜିଜ୍ ବ୍ୟାପିବାରେ ଲାଗିଛି, ସାରା ୱାର୍ଲଡରେ ଏବେ ଫେମସ୍ ହେଇଗଲାଣି। ତେଣୁ ଆମ ଭାରତରେ ମଧ୍ୟ ବ୍ୟାପକ ରୂପରେ ବ୍ୟାପୁଛି। ତେଣୁ ସେଇଥିପାଇଁ ଆମର ସୋସିଆଲ ମିଡ଼ିଆ ଏବଂ ଟିଭି ମାଧ୍ୟମରେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ବାରମ୍ବାର ବିନମ୍ର ପ୍ରଣାମ କରି ଆମ ଜନସାଧାରଣଙ୍କର ଅବଗତି ନିମନ୍ତେ ଜଣାଉଛନ୍ତି ଯେ ଆପଣମାନେ ହାତ ବାରମ୍ବାର ପ୍ରପର ସାନିଟାଇଜେସନ୍ କରନ୍ତୁ ଏବଂ ମାସ୍କ ପିନ୍ଧନ୍ତୁ। ଯଦି ଅତ୍ୟାବଶ୍ୟକ ଆବଶ୍ୟକ ପଡ଼ୁଛି ଆପଣ ମେଡ଼ିସିନ, ପନିପରିବା, ଗ୍ରୋସରୀ, ତାହେଲେ ଆପଣ ହାଟ ବଜାରକୁ ଆସନ୍ତୁ।
ପ୍ରଥମରୁ ଯେଉଁ 2-3 ଦିନ ପର୍ଯ୍ୟନ୍ତ ଲୋକ ସାଧାରଣ ଅସନ୍ତୋଷ ଜାହିର କରୁଥିଲେ, ଲୋକମାନେ କଥା ବୁଝୁନଥିଲେ, ବାହାରକୁ ଚାଲି ଆସୁଥିଲେ, ଭିଡ଼ ପରିଲକ୍ଷିତ ହେଉଥିଲା, ତା ପାଇଁ ଆପଣ କ'ଣ ପଦକ୍ଷେପ ନେଇଛନ୍ତି?
ଆମେ ତା ପାଇଁ ଆମର ଆରକ୍ଷୀ ଅଧୀକ୍ଷକ ଯିଏକି ଆମର ଏସ୍ ପି ସାର୍ କେନ୍ଦ୍ରାପଡ଼ା, ତାଙ୍କ ଆନୁକୂଲ୍ୟରେ ଆମର 4ଟା ଭ୍ୟାନ୍ ବୁଲୁଛି, ଇନକ୍ଲୁଡ଼ିଂ ଆମର ଥାନା ପୋଲିସ ଗାଡ଼ି ମଧ୍ୟ ବୁଲୁଛି, ଯେଉଁଥିରେ କି ଜଣେ ଜଣେ ଆମର ଅଫିସର ଡେପ୍ଲଏଡ଼ ହେଇଛନ୍ତି। ତେଣୁ ପ୍ରତ୍ୟେକ ଏରିଆକୁ ପ୍ରତ୍ୟେକ 5ଟା 7ଟା ଜିପିରେ ଗୋଟେ ଗୋଟେ ମୋବାଇଲ ପେଟ୍ରୋଲିଂ ଦିଆଯାଇଛି। ଆଉ ଲୋକମାନଙ୍କୁ ଆମେ ନିଜସ୍ୱ ମାଇକ୍ ଏବଂ ଆମର ସାଉଣ୍ଡ ବକ୍ସ ମାଧ୍ୟମରେ ଆମେ ନିଜେ ମାଇକ୍ରୋଫୋନ୍ ଦ୍ୱାରା ଗୋଟେ ଗୋଟେ ଛକରେ ଆୱାରନେସ୍ ପ୍ରୋଗ୍ରାମ୍ କରୁଛୁ ଯେ ଆପଣମାନେ ପ୍ରପର ହ୍ୟାଣ୍ଡ ୱାଶ୍ କରନ୍ତୁ ଏବଂ ମାସ୍କ ପିନ୍ଧନ୍ତୁ, ଅନ୍ନେସେସରି ବାଇକ୍ରେ ଏବଂ ଗ୍ୟାଦରିଂ, କ୍ରିକେଟ ଖେଳିବା, ଫୁଟବଲ ଖେଳିବା, ତାଙ୍କ ଗାର୍ଡ଼ିଆନ୍ ମାନଙ୍କୁ ମଧ୍ୟ ଅବଗତି କରୁଛୁ।
ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଏକବାର ଜୀବନଯାପନ ସୁଖରେ ଜୀବନଯାପନ ପାଳନ କରନ୍ତୁ। ତେବେ ଆଉ କିଛି ଜାଗାରେ ଦେଖାଯାଇଛି ଯେ ପରିବା ବାହାନା କରି ଲୋକ କିଛି ବାହାରକୁ ଚାଲି ଆସୁଛନ୍ତି, ମେଡ଼ିସିନ ବାହାନା କରି ଲୋକ କିଛି ଚାଲି ଆସୁଛନ୍ତି। ଆମେ କିଛି ଜାଗାରେ ଦେଖିଛୁ ପୁରୁଣା ପ୍ରେସକ୍ରିପସନ୍ ମଧ୍ୟ ଦେଖିକିରି ଏଭଳି ଲୋକ କିଛି ଚାଲି ଆସୁଛନ୍ତି ବଜାର ବାହାନାରେ।
ଏମିତି ତ ଆମେ ସଚେତନ କରୁଛୁ। ସଚେତନ କରିବା ଭିତରେ କିଛି ବି ଅସାମାଜିକ ବ୍ୟକ୍ତି ରହିବେ, ଯେଉଁ ଅସାମାଜିକ ବ୍ୟକ୍ତି ଲାଗି ବି ଆମର ଆଇପିସି ଧାରାରେ କେସ୍ ପଞ୍ଜୀକୃତ ହେଉଛି। ତେଣୁ ମୋର ଆଳି ଅଞ୍ଚଳରେ ଏମିତି କିଛି ପରିଲକ୍ଷିତ ହେଇନି। ଯେହେତୁ ଆଳି ବଜାର ଗୋଟେ ମୁଖ୍ୟ ବଜାର, ତେଣୁ ସେଇ ଆଳି ମାର୍କେଟରେ ଆମେ ବାରମ୍ବାର ମୁଁ ସେଠି ପ୍ରେଜେଣ୍ଟ ରହି ଏବଂ ଆମର ସାଉଣ୍ଡ ମାଧ୍ୟମରେ ଲୋକଙ୍କୁ ଅବଗତି କରାଉଛି ଏବଂ ରିକ୍ୱେଷ୍ଟ କରୁଛି, ଆପଣମାନେ ଭାବନ୍ତୁନି ଏଇଟା ପୋଲିସ ସଜାଗ କରିବ, ଆପଣମାନେ ନିଜେ ନିଜେ ନିଜର ଜୀବନ ଲାଗି ନିଜେ ଆପଣ ନିଜେ ସୁରକ୍ଷିତ। ତେଣୁ ଆପଣ ନିଜେ ନ ଚାହିଁଲେ ଆପଣ ଜୀବନକୁ କେହି ବଞ୍ଚିପାରିବେନି। ତେଣୁ ଷ୍ଟେ ହୋମ୍, ଷ୍ଟେ ସେଫ୍।
ବହୁତ ବଢ଼ିଆ କଥା କହିଲେ ଆଇଆଇସି ଯେ ନିଜ ଜୀବନ ନିଜ ହାତରେ। ତେଣୁ ଏକ ପ୍ରକାର ସଚେତନ ବାର୍ତ୍ତା ଦେଇଛନ୍ତି ଆଇଆଇସି। ମାଇକ୍ ମାଧ୍ୟମରେ, ସାଉଣ୍ଡ ବକ୍ସ ମାଧ୍ୟମରେ ପ୍ରତି ଛକରେ ବୁଲି ବୁଲି ପେଟ୍ରୋଲିଂ ସାହାଯ୍ୟରେ ସଚେତନ କରାଉଛନ୍ତି। ଲୋକମାନେ ସଚେତନ ହୁଅନ୍ତୁ ଆଉ ନିଜେ ବଞ୍ଚନ୍ତୁ, ଅନ୍ୟକୁ ବଞ୍ଚିବାକୁ ଦିଅନ୍ତୁ। ଆଳିରୁ ସରୋଜ କୁମାର ରଥ, ନ୍ୟୁଜ୍ 7।